ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଏଇଟା ସକାଳ ଟାଇମ୍ ଅଛି ଆଉ ଏଇଟା ହେଇଗଲାନ 2 ଦିନ ମୁଇଁ ଭିଡ଼ିଓ ଭଲ କରି ନାଇଁ ବନାବାର୍। ଆଉ ଇହାଦେ ସକାଳୁ ଏଇଟା ଜଷ୍ଟ ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲି। ଇହାଦେ ନାସ୍ତା ଟିକେ ବନାମି ଯାଉଛେଁ। ନାସ୍ତା ବନେଇକିରି ତାରପରେ ଯେନ୍ଟା ବି ଆଜକା ଦିନ ଭରତି କର୍ମି, ଟିକେ ମିକେ ଭିଡ଼ିଓ କରିକିରି ଆପଣମାନଙ୍କର ସାଙ୍ଗେ ଭାବୁଛେଁ ସେୟାର କର୍ମି ବୋଲି। କାଁଜେ ବୋଲେ ଏଇଥର କିନି କଣ୍ଟିନ୍ୟୁ ଯେନ୍ତା ଭିଡ଼ିଓ ପହଲା ବନଉଥିଲି ମୁଇଁ ସବୁଦିନ ସବୁଦିନ, ହେନ୍ତା କରି ନା ପାରବା, ଦିନେ ଦୁଇ ଦିନ ଛାଡ଼ି ହେଇଯାଉଛେ। ଆଉ ଯେନ୍ ଛାଡ଼ି ହେଇଯାଉଛେ ଦିନେ ଦୁଇ ଦିନଟା କିନି ମୁଇଁ ରିଭ୍ୟୁ ଭିଡ଼ିଓ ମାନେ ଦେଇ ଦଉଛେ। ତ ବହୁତ ଲୋକ ବୋର୍ ବି ହେଇଯାଉଥିବେ ସେଟା ଦେଖି ଦେଖି, ମୁଇଁ ଜାନୁଛେଁ। କାଁ କରମି ଆଉ କହୁନ୍, ଯେନ୍ଟା ଅଛି ସେଟା ଦେଇ ଦଉଛେଁ। ତ ଇହାଦେ ଟିକେ ଯାଉଛେଁ ନାସ୍ତା ବନାସି, ତାରପରେ ଆପଣମାନଙ୍କର ସାଙ୍ଗେ ମୁଇଁ ଭଲ୍ କରି କଥାବାର୍ତ୍ତା ଟିକେ ହେମି। ବହୁତ ଦିନ ହେଇଗଲାନ ଭଲସେ ବସିକିରି ଆମେ କଥାବାର୍ତ୍ତା ବି ନିଏ ହଉଁ। ତ ଚାଲୁନ୍ ଫେର୍।
ଭିଡ଼ିଓ ଭଲ୍ ଲାଗ୍ବା କି ନି ବେଲେ ପ୍ଲିଜ୍ ଲାଇକ୍ଟେ କରବାଟା ନା ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ଟା କି ଆପଣମାନେ ପଚରଉଥିଲେ କି ଦିଦି, ତମର୍ ମା କେଭେନୁ ଆସବେ, ତମର୍ ମାନେ ଡେଲିଭରି ଟାଇମ୍ରେ ମାନେ କେତେ ଦିନରୁ ଆସବେ କହିକିରି, ତ ସେଟା ବି ଆପଣମାନଙ୍କୁ ବତାମି। ହେଲେ ଭିଡ଼ିଓ ଆଖରିରେ ଅଛି ସେଟା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କାଁ କରସନ୍ ଯେ ଇଟା ମୋର୍ କାମର ଷ୍ଟାର୍ଟ ହେଇଗଲା ଦେଖୁନ୍। ଆଉ ଇଟା ମୁଇଁ କିନି ଚାଉଲକେ ଧୁଇକିରି ଲଗେଇ ଦଉଛେଁ। ଆଉ ଚାଉଲ୍ ଲଗେଇଦେମି, ତାରପରେ କିଛି ମୁଗ୍ ଦାଏଲ୍, ଯେନ୍ତା କି ମୁଇଁ ଗଲା ଭିଡ଼ିଓରେ କହିଥିଲି କି ମୁଗ୍ ଦାଏଲ୍ ଖାଇବାର୍କେ ଇଚ୍ଛା ହଉଛେ, ତ ମୁଇଁ ହେଥିର୍ଲାଗି ମୁଗ୍ ଦାଏଲ୍ ଆନିକି କହିଛେଁ, ତ ସେଟାକେ ଭାଜ୍ମି ଇହାଦେ। ଆଉ ଟିକେ ମୁଇଁ ପାଗ୍ ବତର୍କେ ଟିକେ ନାଇଁ ଜାନେ ମୁଗ୍ ଦାଏଲ୍ର, କାଁଜେ ବେଲେ ମୋର୍ ବେଲେ ଘାଏ ଘାଏ ଖରେଇ ହେଇଯିସି, ଘାଏ ଘାଏ କଞ୍ଚା ରହିଯାଏସି। ତ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। କଞ୍ଚା ରହେବା ହେଲେ ବି କିନି ସ୍ୱାଦ୍ ନାଇଁ କରେ ଦାଏଲ୍, କଞ୍ଚା କଞ୍ଚା ବତରିଆ ଲାଗ୍ବା। ଆଉ ଭାଜି ହେଇଗଲେ ବି ପୁଢ଼ା ପୁଢ଼ା ବେଶୀ ଲାଗ୍ସି। ତ ହେ ବତରେ ମୁଇଁ ଭଲ୍ କରି ଭାଜ୍ମି ଭାବ୍ଲି। ତ ଦେଖୁନ୍, ଇଟା ଦୁଇ ପ୍ରକାରର ମୁଗ୍ ଆନିଛେଁ। ଗୁଟେ ଇଟା ହଉଛି ଶାଗୁଆ ମୁଗ୍। ତ ଇଟା କିନି ହରା କଲର୍ରଟା ଯେନ୍ ଅଛି, ଇଟା ବହୁତ ସଫା ମୁଗ୍ ଏ। ଇଥିର୍ କେଜିଟା ହଉଛି 90 ଟଙ୍କା। ଆଉ ଇ ଦାଏଲ୍ କିନି ଆମେ ଆଗୁ 5 କେଜି ଲେଖା ଆନୁଥିଲୁ, ଆଉ ଅଲଗା ଦାଏଲ୍ ନା ଆନୁଥାଇ, ଇଟା ହିଁ ଖାଉଥିଲୁ। ବାକି ଏଥର ଆମେ ଅଲଗା ଅଲଗାଟା ଆନୁଛୁଁ। ଆଉ ରାହେଲ୍ ଦାଏଲ୍ ଖାଇ ଖାଇ ବିରକ୍ତ ଲାଗିଗଲାନ, ତ ହେଥିର୍ଲାଗି ମୁଇଁ ଭାବ୍ଲି କି ମୁଗ୍ ଦାଏଲ୍ ଗୁଡ଼ାଦୁ ଅନାସି ଯେ କେବେ କେନ୍ତା ରାନ୍ଧି ହେବା। ଇଟା କଲିଆ ମୁଗ୍ ଏ ଦେଖୁନ୍, ଚୈତୁ ମୁଗ୍ କହେସନ୍ ଆମର୍ ଇଆଡ଼େ। ବାକି ନା ଆମର୍ ଇଆଡ଼ର୍ ମୁଗ୍ ବହୁତ ଟେଷ୍ଟି ଲାଗ୍ସି, ବାକି ଇଟା ନାଇଁ ଲାଗ୍ବାର୍ ହେତେ। ଆଉ ଆଘ ଲାଗୁଥିଲା, ଏଥର ନାଇଁ ଲାଗ୍ବାର୍ କେନ୍ତା ଯେ, କେନ୍ସି ବି ଜିନିଷ୍ଟା ଆଘର୍ ବାଗିର୍ ନାଇଁ ଲାଗ୍ବାର୍। ଆଉ ଯେନ୍ କଲିଆ ମୁଗ୍ ଦେଖାଲି, ସେଥିର୍ କେଜି ହଉଛେ 100 ଟଙ୍କା, 10 ଟଙ୍କା ଇଆଡ଼େ ସିଆଡ଼େ, ହରାଟା ଆଉ ଶାଗୁଆ, ହରାଟା ଆଉ ଇଟା କାଁ କହେସନ୍ ଯେ କଲିଆଟା। ତ ଇନ ମୁଇଁ ମୋବାଇଲ୍ ଚଲେଇଦେଲି, ଆଉ ଯେତେବେଲେ ବି ମହାରାଜ ଘରେ ଥିସନ୍, ତାକର୍ ମୋବାଇଲ୍କେ ମୁଇଁ ଅନ୍ କରିଦେସି, ଆଉ ଇଆଡ଼େ ମୋର୍ ମୋବାଇଲ୍ ଥି ଭିଡ଼ିଓ ଚାଲୁଥିସି। ଆଉ ମୁଇଁ ଇଟା ଭିଡ଼ିଓ ଦେଖି ଦେଖି ମାନେ ମୋବାଇଲ୍ ଥି କାଁ କାଁ ଜିନିଷ୍ ମାନେ ଦେଖ୍ସି, ଆଉ ଦେଖି ଦେଖି କରି ମୋର୍ କାମ୍ କବାର୍ କର୍ସି। ଆଉ ମୋର୍ ମୋବାଇଲ୍ଟା ଯଦି ମୁଇଁ ଚଲାମି ବେଲେ ଭିଡ଼ିଓ ବନ୍ଦ ହେଇଯାଏସି। ବାକି କାଣା ହେସି ନା, କେତେବେଲେ କେନ୍ ସିରିଏଲ୍ଟା ଗୁଟେ ମୁଇଁ ମୁଡ଼କେ ଢୁକେଇ ଦେମି କି କେନ୍ ଫିଲ୍ମଟା ଗୁଟେ ମୁଡ଼କେ ଢୁକେଇ ଦେମି କିନି ବେଲେ ଭିଡ଼ିଓ ନା କରେ, ଆଉ ସେଟାକେ ଦେଖୁଥିସି ନ ପୁରା ସରବାର୍ ତକ୍। ତ ହେଥିର୍ଲାଗି ମୁଇଁ ଦେଖବାର୍ଟା ଷ୍ଟାର୍ଟ ହିଁ ନାଇଁ କରେ ମୋର୍ ମୋବାଇଲ୍ ଥି। ଆଉ ମୋର୍ ମୋବାଇଲ୍ ଥି ଯଦି ଦେଖି ବସ୍ମି କି ଅଲଗ୍ କିଛି କାଣା କରି ବସ୍ମି ବେଲେ କିନି ଭିଡ଼ିଓ କରବାର୍ଟା ରହିଯାଏସି। ତ ଦେଖୁନ୍, ଏଇଟା ମୁଇଁ ଭାଜି ଦଉଛେଁ। ପହେଲା ତ ହରା ମୁଗ୍କେ ଏଇଟା ଭାଜି ଦଉଛେଁ। ଏଇଥିର୍ ବତର୍ଟା ମୁଇଁ ଟିକେ ମିକେ ଜାନି ପକାମି, କାଁଜେ ବେଲେ ଏଇଟା ଲାଲ୍ ହେବା ବେଲେ ଜନା ପଡ଼ବା। ବାକି କଲିଆଟା ଜାନି ନାଇଁ ପାରେ, ତ ନାନୀକେ ଡାକମି, ନାନୀ ଘାଏ ଭାଜି ନେବେ। ଶାଶୁ ମାକେ ବି ଡାକଲେ ଭାଜି ନେସନ୍, ବାକି ତାକର୍ କିନି ସେମାନେ ଚୁଲ୍ହି ଏନ୍ତା ଭାଜ୍ବ ବେଲେ ବସିକରି ଭାଜି ପାରସନ୍, ଆଉ ଏନ୍ତା ଠାଡ଼େ ଠାଡ଼୍ କିନି ନାଇଁ ପାରନ୍ କରି। ତ ହେଥିର୍ଲାଗି ମୁଇଁ ମା'କେ ନାଇଁ ଡାକେ, ମୁଇଁ ନାନୀ ଘରକୁ ଡାକମି ଘାଏ, ତାପନେ ଭାଜି ନେବେ। ଆଉ ଦେଖୁନ୍, ଏଟା ମୁଇଁ କିନି ମଝି ମଝି ଥି ଟିକେ ଟିକେ ଅଲଗେ ଅଲଗେ ଦେଖୁଛେଁ, ବାଟିକିରି ଦେଖୁଛେଁ କି ଇଟା ହେଲା କିନି ବତର୍ ବୋଲି। ତ ହରାଟା ତ ଭଲସେ ମୁଇଁ ଭାଜି ପକେଇଥିଲି, ଆଉ ଭଲ୍ ଲାଗୁଥିଲା ବି। ମୁଇଁ ପଛେକା ଭାଜିକିରି ଟିକେ ବାଗିର୍ ରାନ୍ଧି ବି ଦେଖିଛେଁ, ସେଟା ବି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଟା କେଜିଟାକେ ଅଧା ଅଧା କରିକିରି, ଅଧା ଅଧା କେଜି କରି ଦୁଇ ଘାଏ କରିକିରି ମୁଇଁ ଭାଜିଛେଁ। ଆଉ କେଜି ଯେନ୍ କଲିଆଟା ଅଛି, ସେଟା ବି ଅଧା ଅଧା କରିକିରି ମୁଇଁ ଭାଜ୍ମି।
ଇହାଦେ ଇଟା ମୁଇଁ ଦାଏଲ୍ ଭାଜି ସାରଲି। ଆଉ କଲିଆ ଯେ ଦାଏଲ୍ ଯେନ୍ ଦେଖାଲି କିନି, କଲିଆ ମୁଗ୍ ଦାଏଲ୍, ସେଟା କିନି ମୁଇଁ ମାନେ ତାର୍ ବତରଟା ଜାନି ନା ପାରଲି, ତ ହେଥିଲାଗି ନାନୀ ଘରକୁ କହିଲି ଭାଜି ଦେବାର୍ ଲାଗି। ଆଉ ମୁଇଁ ସେ ଆଗ ଯେନ୍ ଦେଖାଲି ଟିକେ ଟିକେ ଶାଗୁଆ ଶାଗୁଆ ଅଛି ଯେ, ହେଟାକେ ମୁଇଁ ଭାଜିଛେଁ। ତ ଇହାଦେ ଗୁଡ଼ାଦୁ ଦାଏଲ୍ ଦଲିକିରି ରାନ୍ଧି ଦେଖିମି, କାଁଜେ ବେଲେ ରାହେଲ ଦାଇଲ ଖାଇ ଖାଇକିନି ପୁରା ବିରକ୍ତ ଲାଗିଗଲାନ। ତ ଭାବୁଛେଁ କି ମୁଗ୍ ଦାଇଲ ଟିକେ ରାନ୍ଧମି ବୋଲିକରି। ତ ମୁଇଁ ଇହାଦେ ମୁଗ୍ ଦାଇଲ ଟିକେ ବସାମି ଯାଉଛେଁ, ଆଗ ଦଲି ଦେସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ତ ମୁଗ୍ ଦାଏଲ୍ ଭାଜି ସାରଲି, ତାରପରେ ଇଟା ମୁଇଁ ଟିକେ ବାଗିର୍ ଦଲି ଦେମି। ଆଉ ହେନ୍ତା ତ ମୁଇଁ ଶିଲ୍ପା ଲୋଢ଼ା ଥି ବସିକିରି ଦଲସି, ବାକି ଇ ଟାଇମ୍ରେ ନାଇଁ ହେବାର୍, ତ ହେଥିଲାଗି ମୁଇଁ କିନି ଗ୍ରାଇଣ୍ଡରରେ ଦଲି ଦେମି। ଗ୍ରାଇଣ୍ଡରରେ ବଢ଼ିଆ ହେସି, ବାକି ନା କମ୍ ଟାଇମ୍ରେ ବି ହେସି, ହେଲେ ଟିକେ ବାଗିର୍ ଟିକେ ଗୁଣା ହେଇଯାଏସି, ଟିକେ ଜହନ ଗୁଣା ହେଇଯାଏସି ଦୁଇ ଦୁଇ ଫାଲ୍ତୁ। ତ ଫିର୍ ବି ମୁଇଁ ଦଲି ଦଉଛେଁ। ଆଉ ହେନ୍ତି ବି ଯଦି ଆପଣମାନେ ଦଲବେ କରବେ କିନି ଗ୍ରାଇଣ୍ଡରରେ ବେଲେ ଏନ୍ତା ଫଟ୍ ନୁ ଚଲେଇକିରି ଘୁର୍ ଘୁର୍ ନା କରିନେବେ ନ, କାଁଜେ ବେଲେ ଏକେ ସାର୍ ସବୁ ବିଲିଯିବା, ଗୁଣା ଛାଡ଼ିଯିବା। ତ ଏଇଟାକେ ମୁଇଁ କିନି ଘାଏ ଘାଏ ଘୁର୍ରେ ଘୁର୍ରେ କରି ବାଟିଛେଁ, ଯେନ୍ତା କି ଗୁଣା ନାଇଁ ହେବା, ଟିକେ ଟିକେ କରିକିରି ଉଲ୍ଟେଇ ପୁଲ୍ଟେଇ କରି। ତାର୍ପରେ ଯାଉଛେଁ ଏଇଟା ମୁଇଁ ପାଛ୍ରି ଆନ୍ମି, ପାଛ୍ରିକିରି ଆନ୍ମି ଆଉ ଲଗାମି ଦାଏଲ୍କେ। ଦେଖୁନ୍, ଏଇଟା ପାଛ୍ରି ଦେଇଛେଁ, ଏଇଟା ଏନ୍ତା କରି ହେଇଛେ ଦାଏଲ୍ ହରାରଟା। ତାର୍ପରେ ଇନ ଦାଏଲ୍ ବସେଇଦେମି। ତାର୍ ଆଗରୁ ମୁଇଁ ଟିକେ ଦାଏଲ୍କେ ଧୁଇଦେମି। ଆଉ ଇଟା ଯେନ୍ ମୁଇଁ ଭାଜିଛେଁ ମୁଗ୍ ଦାଏଲ୍, ସେ ମୁଗ୍ ଦାଏଲ୍କେ ଇହାଦେ ମୁଇଁ ଧୁଇମି, ଶୁଖାମି, ତାହାର ଦଲମି। ଆଉ ଦଲିକିରି ତାହାର ମୁଇଁ ରଖିଦେଇଥିସି ଆଉ ସେଟାକେ ଲଗାସି। ତ ହେ ଟାଇମ୍ରେ ନା ଧୁଇବାର୍କେ ନାଇଁ ପଡ଼େ ଦାଏଲ୍ଟା, ବାକି ଇହାଦେ ମୁଇଁ ନିହେ ଧୁଏଁ, ତ ହେଥିର୍ଲାଗି ଧୁଇ ଦଉଛେଁ। ତ ଆପଣମାନେ କହେସନ୍ ଦାଏଲ୍ ନାଇଁ ଧୁଅନ୍ ବୋଲିକରି, ତ ନାଇଁ ଧୁଅ ତୁମେ ଆର୍ ଲଗାସ ବୋଲି ବେଲେ ଏନ୍ତା ଦାଏଲ୍ ଯେନ୍ ଥିସି କିନି, ଏନ୍ତା ଦାଏଲ୍କେ ଆମେ ଆଗରୁ ଭାଜି ସାରିକିରି ୟା ତ ଘିନି ଆନୁନ୍ କି ଧୁଇକିରି ଭାଜସୁଁ, ୟା ତ ଭାଜି ସାରିକରି ଧୁଇକିରି ଦଲସୁଁ। ତ ହେଥିର୍ଲାଗି ଆଉ ଧୁଇବାର୍କେ ନାଇଁ ପଡ଼େ। ତ ହେନ୍ତା ଏ, ତ ସମସ୍ତେ ହେନ୍ତା ନାଇଁ କରନ୍ ବେଲେ ପ୍ରାୟ ଲୋକ୍ ନାଇଁ ଜାନୁଥିବେ ବି। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ଲଗେଇଦେଲି ହଲ୍ଦି ନୁନ୍ ଟିକେ ଦେଇକରି। ଆଉ ଦାଏଲ୍ରେ କିନି ମାଖନ୍ ହଉ, କଇଁସି ମାଖନ୍ ହଉ କି ବାଇଗନ୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ହେଲେ ଆମେ ଦୁଇ ଲୋକ୍ ଅଛୁଁ ବେଲେ ନାଇଁ ଲାଗେ କହିଲି, ମୁଇଁ ଆଉ ନାଇଁ ଦେଇ କିଛି, ଖାଲି ସୋଜ୍ ଦାଏଲ୍ ଟିକେ ଲଗେଇ ଦେଇଛେଁ। ତାର୍ପରେ ଏଇଟା ତୁନ୍ ଶାଗ୍ ଗୁଡ଼ା ଆନିଥିଲେ ମହାରାଜ, ଯେନ୍ଟାକି ମୁଇଁ ଇହାଦେ ଖାଲି କରିକିରି ରଖ୍ମି। ଆଲୁ ଥି ବହୁତ ମାଏଟ୍ ଥିଲା, ଧୁଇଲ୍ ଥିଲା, ଯେନ୍ଥିର୍ ଲାଗି କି କିନି ସବୁ ତୁନ୍ ଶାଗ୍ ବି ମଇଲା ହେଇଯାଇଥିଲା। ତ ସେ ସବୁକେ ଇହାଦେ ଧୁଇ ଧୁଆ କରି ରଖ୍ମି ମୁଇଁ। ଆଉ ଇଆଡ଼େ ଦାଏଲ୍ ବି ମୋର୍ ବସିଛେ। ଆଉ ଦାଏଲ୍ କୁକର୍ ଥି ଆଜ୍ ମୁଇଁ ନାଇଁ ରାନ୍ଧବାର୍, କାଁଜେ ବେଲେ ଦାଏଲ୍ କିନି ଏନ୍ତା ମୁଗ୍ ଦାଏଲ୍ ମାନେ କୁକର୍ ଥି ରାନ୍ଧବ କିନି ବେଲେ ଘେଙ୍ଗଲ୍ ଛାଡ଼ି ଯାଇସି, ପୁରା ବହୁତ୍ ଘେଙ୍ଗଲେଇ ଯାଏସି, ଯେନ୍ଥିର୍ ଲାଗି କି ଦାଏଲ୍ର ଟେଷ୍ଟ ନା ଆସେ ବିଲକୁଲ୍। ତ ମୁଇଁ ଇଟା ଗଞ୍ଜେଇ ବସେଇଛେଁ, ଦେଖୁନ୍ ଇଟା। ଆଉ ଗଞ୍ଜେଇ ବସାବ କିନି ବେଲେ ଦାଏଲ୍ ଟେଷ୍ଟ ବି ଆଏସି। ହଁ, ଟିକେ ଟାଇମ୍ ଲାଗ୍ସି ହେବାର୍ କି, ବାକି ସ୍ୱାଦ୍ କର୍ସି ଦାଏଲ୍ଟା ପୁରା। ଆଉ ଦାଏଲ୍ ରାନ୍ଧଲି ଆଉ ଭେଣ୍ଡି ପାତଲଘଣ୍ଟା ହେଣ୍ଡୁଆ କରିଛେଁ ଚୁଟଚୁଟା ପୁରା। ତ ବେସ୍ ଇଟା ଥିଲା ମୋର୍ ଦୁଇପହରର ଭିଡ଼ିଓ। ତାରପରେ ମୁଇଁ ଆଉ କିଛି ବି ଭିଡ଼ିଓ ସୁଟ୍ ନା କରିନ, ସିଧା ସନ୍ଧ୍ୟା ବେଲେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଛେଁ। ଆଉ କଥା ଇଟା ହେଇଛେଁ ଯେ କିନି ଆପଣମାନେ ଯେନ୍ ପଚରଉଥିଲେ ଡେଲିଭରି ଲାଗି କାଁ କେନ୍ କିଏ ଆସିବେ କିଏ ନେଇ, ତମର୍ ମା କେଭୁଲେ ଆସିବେ ହେନ୍ତା ବୋଲିକରି, ତ ସେ ବିଷୟରେ ମୁଇଁ ଟିକେ ଆପଣମାନଙ୍କୁ ଇହାଦେ ବତାମି, ଆଉ ବି କେତେଟା ଜିନିଷ୍ ବତାମି ଯେନ୍ଟାକି ଆପଣମାନେ ଦେଖିଲେ ଜାନିପାରବେ। ତ ଚାଲୁନ୍ ଫେର୍ ଦେଖମା ସେ ଭିଡ଼ିଓଟା।
Good evening. ଇହାଦେ ଟାଇମ୍ ହଉଛେ 7:30। ଆଉ ଇହାଦେ ମୁଇଁ ଯାଉଛେଁ ରାନ୍ଧମି ରାତିରଟା। ଆଉ ସକାଲେ ହେଟା ଟିକେ ଭିଡ଼ିଓ କଲି, ରନ୍ଧାବଢ଼ା ଯେନ୍ଟା ବି ଟିକେ ମିକେ କଲି, ଦେଖାଲି ଆପଣମାନଙ୍କୁ। ଆଉ ତାରପରେ କିଛି ବି ଭିଡ଼ିଓ ସୁଟ୍ ନା କରିନ, ଆଉ ସିଧା ଖାଇଲି ପିଇଲି ଆଉ ତାପରେ ଘାଏ ଉଣ୍ଡିଲି, ଶୁଇଲି ମାନେ କି। ଆଉ ତାରପରେ ଯାଇକିରି ମୁଇଁ କାଁ କରସନ୍ ଯେ ଭାବଲି କି ଚାଲ ଭିଡ଼ିଓକେ ଏଣ୍ଡ କରିଦେମା ବୋଲିକରି। ଆଉ ଯେନ୍ତା କି ଛୋଟ ଛୋଟ ଭିଡ଼ିଓ ମାନେ ଇହାଦେ ଯିବା କହିଛେଁ ଆପଣମାନଙ୍କୁ। ଆଉ କାଲକା ଆମେ ଯାଉଛୁଁ ହସ୍ପିଟାଲ। ତ ମାନେ ଯିବାର ତ ଥିଲା 22-23 ତାରିଖ, ବାକି ନା ଟିକେ ଜଲ୍ଦି ପଲେଇ ଯାଉଛୁଁ। ମୋର୍ ଇଞ୍ଜେକ୍ସନ୍ ଯେନ୍ ମୁଇଁ ଆଣିଥିଲି କିନି ଗଲା ମାସେ, ସେଟା ସରିଗଲାନ, ତ ହେଥିଲାଗି ଇଞ୍ଜେକ୍ସନ୍ର ହିସାବରେ ଯିବାର୍କେ ପଡୁଛେ। ଡକ୍ଟର କହିଥିଲେ କି 8.5 ମାସ ତକ୍ ଇଞ୍ଜେକ୍ସନ୍ଟା ଲାଗ୍ବା ବୋଲି। ତ ଇଥର ଗଲେ ପଚରାମି ମୁଇଁ କି ଆଉ ଆନମି କି ନା ଆନେଟା, କାଏଁଯେ ବେଲେ 8 ତ ଇଟା କମ୍ପ୍ଲିଟ୍ ହେବା, ତ ଆଉ ଲାଗ୍ବା କି ନା ଲାଗି ଯେ ମୁଇଁ ଡକ୍ଟରକେ ପଚରାମି। ଆଉ ଯଦି ନା ଲାଗେ କହିବେ ବେଲେ ତ ଆଉ ନା ଆନେ, ଆଉ ଯଦି ଲାଗ୍ବା କହିବେ ବେଲେ ଆଉ 15ଟା ନାଇଁ, ଆଉ 7ଟା କି 8ଟା ଇଞ୍ଜେକ୍ସନ୍ ଆନି ଆଇମି ଆଉ ଅଧା ଦିନର୍ ଲାଗି। ତ ବାସ୍ ସେଇଟା। ଆଉ ସମସ୍ତେ ପଚରଉଥିଲେ କି ଦିଦି ଡେଟ୍ କେବେ ଦେଇଛେ, କେବେ ଦେଇଛେ ବୋଲି। ତ ଦେଖ, ଡେଟ୍ର କଥାଟା କିନି କାଲ୍ ଗଲେ ଜଣା ପଡ଼ବା। ମାନେ ସବୁଥର ଚେଞ୍ଜ ହଉଥିସି, ଯେନ୍ତା କି ଅଲ୍ଟ୍ରାସାଉଣ୍ଡ ଯେତେବେଲେ ବି କରସନ୍ ନା, ତ ଚେଞ୍ଜ ହଉଥିସି। ତ ହେଥିଲାଗି ସଠିକଟା କହି ନା ପାରେ ମୁଇଁ, ବାକି କାଲ୍କା ଗଲେ ଜଣା ପଡ଼ବା କେବେ କାଣା ହେବାଟା, କେବେ ଡେଟ୍ ଦେବେ ଯେ ଆଉ କାଣା କହିବେ ଯେ, ସବୁ କିଛି କାଲ୍କା ମୁଇଁ କ୍ଲିୟର କରମି ଭାବୁଛେଁ କି କେନ୍ତା ହେବା, କାଣା ନର୍ମାଲ ହେବା କି କେନ୍ତା କି ଏନ୍ତା ଅପରେସନ୍ ହେବା କି କାଣା, ହେ ସବୁ କିଛି ବି ଡକ୍ଟରକେ ଟିକେ ପଚରାବି ବୋଲିକିରି ଭାବୁଛେଁ କାଲ୍କା। ଆଉ କାଣା କହେସନ୍ ଯେ, କାଏଁଯେ ବେଲେ ଦେଖ, ମା ଫେର୍ ଆସ୍ବା ଏଇଟା ମୋର୍। ଆଉ ସବେ ପଚରଉଥିଲେ ତୁମର୍ ମା କେବେ ଆସ୍ବେ, ତୁମର୍ ନିକି କେବେ ଆସ୍ବେ ବୋଲିକରି। ତ ମୋର୍ ମା ଏଇଟା ହସ୍ପିଟାଲନୁ ମୁଇଁ ଯେତେବେଲେ ଆସ୍ମି କାଲ୍କା, ତାରପରେ ଯାଇକିରି ମୋର୍ ମାକେ ଫୋନ୍ କରମି, କେବେ କେନ୍ତା ଡକ୍ଟର କହିବେ ଯେ ସେ ହିସାବରେ ମୋର୍ ମା ଆସ୍ବା। ମୁଇଁ କାଣା କହୁଛେଁ କି ମୁଇଁ ତ ଇହାଦେ ଭଲ୍ ଅଛେଁ, ମୁଇଁ ଇହାଦେ ପାରୁଛେଁ, ସବୁ କିଛି କରି ବି ପାରୁଛେଁ। ବାକି ଇଟା 2-3 ଦିନ ହେଇଗଲାନ, ମତେ ଟିକେ ଦୁର୍ବଳ ଦୁର୍ବଳ ଲାଗୁଛେ। ବେଲେ ମୁଇଁ ଭାବୁଛେଁ ନି, ମୋର୍ ମା ମୁଇଁ ପାରୁଛେଁ ବେଲେ ଆଘନୁ କାଁଜେ ଆସିକିରି ରହେବା କହୁଛେଁ, ଦିନାଚାରେ ଥିବା ଆଉ ଯେନ୍ତା ଆସ୍ବା ଯେ କିନି ପଛେ ଛୁଆ ହେଲା ପରେ ମତେ ଦରକାର ଅଛି ବେଶୀକିରି ମାର, କାଁଜେ ବେଲେ ହେତ୍କି ବେଲେ ସବୁ କିଛି କରବାଟା ମୁଇଁ ନାଇଁ ପାରେ। ତ ହେ ଟାଇମ୍ରେ ମୋର୍ ମା ଯେନ୍ତା ମାସେ 2 ମାସ ରହେବା, ତ ହେଥିଲାଗି ବୋଲିକିରି ମୁଇଁ ଟିକେ ପଛେ ଆସିଲେ ଟିକେ ବହୁତ ଦିନ ତକ୍ ମାନେ ରହିପାରବା କହିକିରି ମୁଇଁ ହେନ୍ତା ହିସାବ ସେ ମୋର୍ ମାକେ ଟିକେ 2-4 ଦିନ ଥିବା ଆଉ ଡାକମି ବୋଲି ଭାବୁଛେଁ। ବାକି ଯଦି ନାଇଁ ପାରୁଥିତି ବେଲେ ତ ମୋର୍ ମା ଆସ୍ତା ରହେତା, ପାରୁଛେଁ ବୋଲିକିରି ଇଟା ହେଇପାରୁଛେ। ତ ବାସ୍ ସେଇଟା ଥିଲା। ଆଉ ଠିକ୍ ଅଛେ, ଇ ଭିଡ଼ିଓକେ କିନି ମୁଇଁ ଏଣ୍ଡ କରମି। ଆଉ ମୋର୍ ମା ଏକଲା ନାଇଁ, ମୋର୍ ମା ତ ଇନକେ ଆଇବା ଏକଲା, ବାକି ହସ୍ପିଟାଲକେ ଯେତେବେଲେ ମୁଇଁ ହସ୍ପିଟାଲକେ ଯିମି ହେତ୍କି ବେଲେ ମୋର୍ କାକି ବି ଆସବେ। ଆଉ ମୋର୍ କାକି ଆଉ ମୋର୍ ମା ଦୁହି ଲୋକ ଆସବେ ଜୁଗବାର୍ ଲାଗି। ଆଉ ତାରପରେ ମୋର୍ ବାପା ତ ହେନ୍ତେ ବି ଆଇବେ ଆଉ ଯିବେ, ଆଉ ମହାରାଜ ଥିବେ। ତ ତିନି ଲୋକ ଚାରି ଲୋକ ହେନ୍ତା ହେଇକିରି ଆମେ ହସ୍ପିଟାଲ ନିକେ ଯିମୁ ଭାବୁଛୁ। ତ ଦେଖୁଁ କାଣା ହଉଛେ କାଣା ନାଇଁ। ଆଉ ଦିନଟା କିନି ମାନେ ପାସ୍କେ ପାସ୍କେ ଆଉଥିସି, ମାନେ ଟିକେ ଲାଗ୍ସି କି କିନି ମାନେ ଜଲ୍ଦି କରି ନାଇଁ ହେବାର୍ ଇ ଦିନଟା ବାଗିର୍ ଲାଗ୍ସି ମତେ। ଇହାଦେ ଯେନ୍ତା ଲାଗୁଛେ ଘାଏକେ ହେଇଯାଏତା, ଘାଏକେ ଟାଇମ୍ ପଲେଇ ଆଏତା, ଘାଏକେ ମୁଇଁ ଛୁଆ ସାଙ୍ଗେ ଭେଟି ଯାଏତି, ମାନେ ହେନ୍ତା ଟାଇପ୍ର ଲାଗୁଛେ। କେବେ ହେବା କେବେ ହେବା ବାଗିର୍ ଲାଗଲାନ। ଆଉ ଯେତେବେଲେ 3 ମାସ 4 ମାସ ହଉଥିଲା ହେ ଟାଇମ୍ରେ ଦିନଟା ପଲଉଥିଲା, ବାକି ଇହାଦେ କେତେବେଲେ ନାଇଁ ଯିବାର୍ ସରବାର୍ ଦିନଟା ବାଗିର୍ ଲାଗୁଛେ। ଖାଲି ହେଇଟା ଲାଗୁଛେ କି କେବେ ଜଲ୍ଦି ମାନେ ଏଇଟା ହେବା କହିକିରି। ତ ବାସ୍ ହେନ୍ତା ସମକୁ ହେନ୍ତା ଲାଗୁଥିବା, ଯେତ୍କି ପାଖେ ପାଖେ ଆଏସି ହେତ୍କି ମନଟା ବ୍ୟାକୁଲ ହେତି ଯାଏସି କି କେବେ ହେବା କେବେ ହେବା କହିକିରି। ଆଉ ଡର ବି ଲାଗ୍ସି, ଟିକେ ଡର ବି ଲାଗୁଛେ, କାଁଜେ ବେଲେ ତ ଟିକେ ନର୍ଭସ୍ ଲାଗୁଛେ କି କାଣା ହେବା କେନ୍ତା ହେବା, ମାନେ ଟିକେ ଲାଗ୍ସି ହେନ୍ତା, ତ ହେନ୍ତା ଲାଗୁଛେ। ବାକି ଯେନ୍ତା କହେମି ମୁଇଁ ଖୁସି ଯେତ୍କି ଲାଗୁଛେ କିନି ତାର୍ ସାମ୍ନା ଥି ଇଟା କିଛି ବି ନୁହେଁ। ଆଉ ଯେନ୍ଟା ବି ହଉ ଭଲ୍ ହଉ, ଆପଣମାନଙ୍କର ଆଶୀର୍ବାଦ ବି ଥାଉ ସବୁବେଲେ, ସପୋର୍ଟ ବି ଥାଉ ସବୁବେଲେ ମୋର୍ ସାଙ୍ଗେ। ଆଉ ଅଛି ମୁଇଁ ଜାନିଛେଁ ବହୁତ ଲୋକ୍ ମୋର୍ ଲାଗି ପ୍ରାର୍ଥନା କରସନ୍, ଆଉ ହେଇ ପ୍ରାର୍ଥନାର ଲାଗି ବୋଲି ହିଁ ଆଜିଟା ଫଲ୍ ମିଲିଛେ ମତେ। ତ ସେଥିଲାଗି ମୁଇଁ ଯେତ୍କି ବି ଧନ୍ୟବାଦ କହେମି, ଯେତ୍କି thank you କହେମି, ହେଲେ ବି କମ୍ ଏ। ହେଟା ତ ବହୁତ ଛୋଟେ ଶବ୍ଦ ଏ, ହେଟା କିଛି ବି ନୁହେଁ। ଆଉ ମାନେ ଜଣେକେ ନାଇଁ ବୋଲସନ୍ କେ ବ୍ଲଡ଼ ରିଲେସନ୍ ହିଁ ସବୁ କିଛି ନାଇଁ ଥାଏ। ଦେଖ, ଭିଡ଼ିଓ ଥ୍ରୁରୁ ବି ଲୋକ୍ କେତେ ଭଲ ପାଏସନ୍ ମତେ ଯେ ମୋର୍ ଲାଗି କେତେ ପ୍ରାର୍ଥନା କରସନ୍, ମୋର୍ ଲାଗି କେତେ ମାନେ କାଁ କହେମି ସପୋର୍ଟ ଥିସି ଲୋକର୍। ତ ହେଟା ବହୁତ ଖୁସ୍ ଲାଗ୍ସି। ଆଉ ମୁଇଁ ଚାହେଁସି କି ହେ ସପୋର୍ଟଟା ସବୁବେଲେ ରଖିଥାଉନ୍। ଆଉ ମୁଇଁ ଜାନିଛେଁ କମେଣ୍ଟର ରିପ୍ଲାଏ ନାଇଁ ଦିଏଁ ବେଲେ ଆପଣମାନେ ଟିକେ ଦୁଖୀ ହେସନ୍। ବାକି ଇହାଦେ ଯେନ୍ତା କହିଲି ମୁଇଁ ଆପଣମାନଙ୍କୁ ଇ ଟାଇମ୍ରେ ଟିକେ ଦେଇ ନାଇଁ ପାରବାର୍। ବାକି ଆପଣମାନେ ଜାନିଛନ୍ ମୁଇଁ ଆପଣମାନଙ୍କର କମେଣ୍ଟ ସବୁବେଲେ ପଢ଼୍ସି। ଭଲ୍ ହେଲେ ଭଲ୍, ମାନେ ମୁହଁନୁ ଯେତେବେଲେ ପଢ଼ୁଥିସି ନା କମେଣ୍ଟ, ମୁହଁନୁ ସ୍ମାଇଲ୍ ପଲେଇ ଆଏସି। ଯେତେବେଲେ ଟିକେ ଗଲତ କମେଣ୍ଟ ଥିସି, ଯେନ୍ଟା କି ସହି ହେବାର୍ ଲାୟକର, ସେଥି ରିପ୍ଲାଏ ବି ଟିକେ ଦେଇଦେସି। ଆଉ ଯେନ୍ଟା ଟିକେ ଅତି ଅସ୍କଟ କମେଣ୍ଟ ଥିସି, ସେଟାକେ ବ୍ଲକ୍ ବି ମାରିଦେସି। ତ ହେନ୍ତା ହେଇକିରି ଚାଲିଛେ ଇଟା। ତ ବାସ୍ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଉ ଇଟା ଆପଣମାନେ କାଣା ଭାବୁଥିବେ, ଇଟା ଦେଖୁନ୍, ମୁଇଁ ନାଇଟି ପିନ୍ଧଛେଁ ତ ବେଲେ ଇଟା ଉଢ଼ନି ମୋର୍ ପାଖେ ନାଇଁ ଥାଇ ନାଇଟି ଥି ଧରବାର୍ ଲାଗି। ତ ଇଟା ମୁଇଁ କିନି ପାଞ୍ଚ ଛଅଟା ଉଢ଼ନି ଇଟା ମଙ୍ଗେଇଛେଁ, ନାଇଟି ମାନକେ ଇହାଦେ କାମେ ଆସ୍ବା, ଯେନ୍ତା କି ଛୁଆ ହେଲା ପରେ ବି ନାଇଟି ପିନ୍ଧବାର୍କେ ପଡ଼ବା ଦିନାଦୁ। ତ ମୁଇଁ ଭାବଲି କି କିନି ଉଢ଼ନି ମଙ୍ଗେଇ ପକାସିଁ ଯେ ଇଟା ଭଲ୍ ଉଢ଼ନି ଦେଇକିରି ଘରେ ବି ପିନ୍ଧି ପାରମି କହିକିରି, ହେଥିଲାଗି ଉଢ଼ନି ମାନେ ମଙ୍ଗେଇଛେଁ। ମାନଙ୍କୁ ଦେଖାମି କେନ୍ତାଟା ମଙ୍ଗେଇଛେଁ। ଏଟା ଏକେ ସାର୍ ମୋର୍ ନିକେ କମ୍ବୋ ଆସିଛେ ଚାରିଟା କି ପାଞ୍ଚଟା, ସେ ସବୁ ବହୁତ ଭଲ୍ ପଡ଼ିଛେ। ତ ସେଟା ବି ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।